କିନ୍ତୁ ନିଜ ଛୁଆକୁ ଛୁଇଁବା ପାଇଁ ଦେଲେନି।
ନନ୍ଦନକାନନରେ ଏମିତିଆ ନାହିଁ।
ବ୍ରିଟିଶ ସମୟର ଗୋଟେ ଘର ଥିଲା। ବିଚ୍ରେ ଇଏ ହେଲମେଟ ପିନ୍ଧି ବୁଲୁଛି।
ଭ୍ୟୁ ଦେଖିପାରୁଥିବେ, ଥରେ ଦେଖେଇଛି ଆପଣଙ୍କୁ।
बहुत बड़ी बात हो गई। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସାଗର, welcome to my new vlog. ମୁଁ ଆସିଛି ଆଜି ଗୋପାଳପୁର। ମୋ ସହିତ କିଏ କିଏ ଆସିଛନ୍ତି?
ଆମେ ଯାଉଛୁ ଗୋପାଳପୁର। ଏଇଟା ହେଉଛି ଗୋପାଳପୁର ବିଚ୍। Heavy driver.
ଝିଙ୍କା ଚିକା ଝିଙ୍କା ଚିକା।
ଏଠି ଦେଖିପାରୁଥିବେ, ଫଟୋସୁଟ୍ ପାଇଁ ବୋଲି ଏମିତି ବନା ହେଇଛି ଗୋପାଳପୁର ଯିବା ରାସ୍ତାରେ। ଏଇଠୁ ଆମେ ସିଧା ଯିବୁ, ଆଉ 1 କିଲୋମିଟର ରହିଲା ଗୋପାଳପୁର ବିଚ୍। ଟିକଟ କାଟିଲୁ, ଏଣ୍ଟ୍ରି ମାରିଲୁ। ଏଠି ଲାଇଟ୍ ହାଉସ୍ ବି ଅଛି। 4ଟାରେ ଓପେନ୍ ହେବ। 4ଟା ପର୍ଯ୍ୟନ୍ତ ଯଦି ରହିବୁ ଏଠି, ଦେଖିକି ଯିବୁ। ଏଇଠି ଗାଡ଼ି ରଖିବି।
ଓଏ ଶୁଭମ, ରେଡି ତ?
ହଁ।
ଯା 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 ଯା।
ଆରେ ତମ ଭିଡ଼ିଓ କର। ଏଇଠି ଏକା ଚାଲ ବେ, ତୁ ଭିତରକୁ ଯିବୁ?
କେମିତି ଗଲା ରେ? ଟାଟା।
ଆସୁ ଆସୁ ଆମର ଷ୍ଟାର୍ଟ ହେଇସାରିଲାଣି।
ମୁଁ ଭିତରେ ଆଇଲି ଭାଇ।
ମୁଁ ଗାଧେଇବାର ନାହିଁ ଆଜି। ସମୁଦ୍ରର ଫୁଲ୍ ମଜା ନେଉଛି ଶୁଭମ।
ର କିଛି ସମୟ।
ଗୁଡଲି ସେପଟେ ଚିଲଉଛି, କାହିଁକିନା ଶୁଭମକୁ ଭିତରକୁ ଟୋଟାଲ୍ ଛାଡ଼ୁନି ସେ। ଟିକେ ନା ଟିକେ ଏ ମୁହଁରେ ଏଇ ଭାରା ସେଇଠି କହିଲାଣି।
ର ର ର, ସାଇଜ ର, ଆୟ ଆୟ, ଇଆଡ଼େ ବ ବ ଭାଇ ବ।
ଶୁଭମ ଭାବୁଥିବ ଗୁଡଲିକୁ ଆଣିବାର ନଥିଲା ସମୁଦ୍ରକୁ। ବଡ଼ମାନଙ୍କ ସହିତ ଆସିଲେ ଏମିତି ହିଁ ହୁଏ। ଆପଣମାନଙ୍କ ସହିତ ଏମିତି କେବେ ହେଇଛି ବୋଲେ କମେଣ୍ଟରେ କୁହନ୍ତୁ।
ଓଏ ବେଙ୍ଗ ବେଙ୍ଗ।
ବେଙ୍ଗ ବେଙ୍ଗ ବେଙ୍ଗ।
ଇଆଡ଼େ ଇଆଡ଼େ ଦେଖୁନୁ, କ୍ୟାମେରା ଦେଖ ରେ।
ସମୁଦ୍ରରେ ଫୁଲ୍ ଏନ୍ଜୟ କରୁଛି ଶୁଭମ। ମୋତେ ବି ଇଚ୍ଛା ହେଲାଣି, କିନ୍ତୁ ମୁଁ ଏକ୍ସଟ୍ରା କପଡ଼ା ଆଣିନି। ସୋ ଆଜି ଆଉ ଗୋଟେ କଥା ଜାଣିଲି, ଏଇ ଦୋକାନ ପାଖରେ ଯଦି ବସିବାକୁ ହେଲେ କିଛି ନା କିଛି କିଣିବା ପାଇଁ ପଡ଼ିବ, ନଥିଲେ ପଇସା ଦେବା ପାଇଁ ପଡ଼ିବ ବସିବା ପାଇଁ।
ଏ ତୋତେ ଲାଗିଥିଲା ସେତେବେଳେ?
ହଁ, ଦେଖିଲି ବା, ଜେଲି ଫିସ୍ ବା।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଉଲ୍ଟେଇଲୁ ଆତରେ।
ହାତ ମାନ, ହାତ ମାନ।
ଚପଲ ଉଠେଇଲୁ।
ନା ନା।
ଚପଲ ଦେବ।
ଏ ନା ନା।
ଆରେ ଏ ବଞ୍ଚିଲୁ ରେ।
ନା ନା ନା, ଏ ହାତ।
ହଁ ଭାଇ।
ଏ ହେ। ଏତେ କଣ ନା ହାତରେ।
ଜେଲି ଫିସ୍ଟା, ଜେଲି ଫିସ୍ଟା ହାତ ଧରୁନୁ।
ହାତ ମାରୁନି ବା, ବିଚାର ଆଉଥରେ ହବ।
କି କଣ ହବ? ନାଇଁ ନା, କଣଟା କଣଟା କି ଏଇଟା? ଜେଲି ଫିସ୍, ଜେଲି ଫିସ୍। ନାଳୁଆ ଲାଗୁ।
ହଁ।
ମରି ଯାଇଛି କହିକି।
କ'ଣ ହେବ ବୋଲି କହୁଥିଲେ, କିନ୍ତୁ ନିଜ ଛୁଆକୁ ଛୁଇଁବା ପାଇଁ ଦେଲେନି।
ସେ ବାହାରୁ ଯିବନ ରେ, ଠେଲି ଠେଲି ଆଣିଦେଲାଣି, ମରିଯାଇଛି ବୋଧେ।
କଣ୍ଟେଣ୍ଟ ମିଳିଲା ରେ ଆମକୁ, କଣ୍ଟେଣ୍ଟ, ଜେଲି କଣ୍ଟେଣ୍ଟ। ଗୋପାଳପୁରରେ ମିଳିଛି ଆମକୁ ଜେଲି ଫିସ୍, ଜେଲି ଫିସ୍। ଆମର ଅନ୍ଧାର କି ଚାର ଫୁଟିଆ ଗଲାଣି। Jelly fish, jelly, jelly. Guys, ମାଗେଟା
ରେ ଗୋଟେ ତ ମୁଁ ଗୋଟେ ଏ ଗୋଟେ ଯାଉଛି, ମୋର ଚପଲ ଧରି ଯାଉଛି।
ଏ ଜେଲି ଫିସ୍ ଟା ରେ। ଦେ ରେ, ଦେ ରେ।
ଗାଇସ୍, ଦେଖନ୍ତୁ ଶୁଭମ ସେଠି କ'ଣ କରୁଛି। ମୁଁ ଏବେ ଯାଉଛି, ତାକୁ ପଚାରିବି ସେ କ'ଣ କରୁଛି, ଦେଖିବା ସେଠି କ'ଣ କରୁଛି।
ପ୍ରଥମ ଥର ପାଇଁ ଦେଖୁଛି।
ପ୍ରଥମ ଥର ପାଇଁ ଦେଖୁଛି।
ନନ୍ଦନକାନନରେ ଏମିତିଆ ନାହିଁ। ଏଟା ନେଇକି ଆମ ନନ୍ଦନକାନନ ରଖିଦବ ହବ।
ବଢ଼ିଆ ତ, ଗୋଟେ ଆୱାର୍ଡ ମିଳିବ ଗୋଟେ।
ଏ ସାର୍ ଖାଇଲା। ହଁ, ତମ ଘରଟା।
ଖରା ପ୍ରବଳ, ସେଥିପାଇଁ ଲସି କିଣିଲୁ, ବଟ୍ ସିନେମାଟିକ୍ ଆବଶ୍ୟକ ଭିଡ଼ିଓ ପାଇଁ।
ଚାଲୋ।
ଲସି ପିଇଲା ପରେ ଟିକେ ଏନର୍ଜି ହେଲା, ସେଥିପାଇଁ ଏମିତିକା କାମ କରୁଛୁ।
ଜାଣି ଜାଣି ସେଠି ରହିଯାଉଛି।
ଏବେ ଗୋପାଳପୁରରେ ଆମେ ମାନେ ଦେଖିବା ବ୍ରିଟିଶ ସମୟର ଗୋଟେ ଘର ଥିଲା। ଘର ବି ନୁହଁ, ସେ ବିଲ୍ଡିଂ କହିଲେ ଚଳିବ, ବିଲ୍ଡିଂ ଥିଲା, ସେଟା ଦେଖିବା। ଦେଖନ୍ତୁ, ଏଇଟା ହଉଛି ସେଇ ବ୍ରିଟିଶ ସମୟର ବିଲ୍ଡିଂ। ସେଇ ସମୟରେ ଗୋପାଳପୁର ଗୋଟେ ଥିଲା ବଡ଼ ବନ୍ଦର। ଚାଲନ୍ତୁ ଦେଖିବା।
ହିଲ୍ ପିନ୍ଧିଛି, ମୁଁ ଯାଇପାରିବିନି। ହଗିଦେ ଅଛି, ତମେ ଯାଅ।
ବିଚ୍ରେ ଇଏ ହେଲମେଟ୍ ପିନ୍ଧି ବୁଲୁଛି।
ଖରା ହଉଛି ନା, ସେଇଥିପାଇଁ ବଞ୍ଚିବା ପାଇଁ କଳା ପଡିଯିବେନି।
ବିଲ୍ଡିଂ ଚଳିଲା ବେଳେ ଏମିତି ହେଲମେଟ୍ ପିନ୍ଧିକି ଚଳିବେ। ସେ ହିଲ୍ସ ପିନ୍ଧିକି ଦେଖନ୍ତୁ କେମିତି ଚଢୁଛି। ସେଫ୍ଟି ପାଇଁ ବୋଲି ହେଲମେଟ୍ ଲଗେଇଛି ମୁଣ୍ଡରେ। ହ୍ୟାଲୋ, ହେଲମେଟ୍ ଟାଟା କରିଦେ ଟିକେ, ଟାଟା।
ଖରାରୁ ବଞ୍ଚିବା ପାଇଁ।
କେମିତି କ'ଣ ଅଛି ଦେଖିବା।
ଏବେ ବି ଏଠି ଫଟୋ ସୁଟ୍ ପାଇଁ ବୋଲି ବହୁତ ବଢିଆ ଅଛି। ଆପଣମାନେ ଆସିଲେ ଏଠି ଫଟୋ ସୁଟ୍ କରିପାରିବେ।
ଏଇଟା ତିରୁପତି।
କେଉଁ ଲୋକ ଏଠି ଶ୍ରୀରାମଙ୍କର ମୂର୍ତ୍ତି, ମା ତାରାତାରିଣୀଙ୍କର ଫଟୋ ରଖିଛନ୍ତି।
ଚାଲନ୍ତୁ, ଏପଟେ କ'ଣ ଅଛି ଦେଖିବା। ଦେଖିପାରୁଥିବେ ବିଲ୍ଡିଂ, ଦେଖିପାରନ୍ତୁ, ଦେଖିପାରୁଥିବେ କାଠରେ ରଖା ହେଇଥିଲା ବୋଧେ। ଡିଜାଇନ ଭଲ ଅଛି, ସବୁ ଠିକ ଯେ ଭାଇ। ମାନେ ଆମ ଓଡ଼ିଶାର ବିଚ୍ର ଅବସ୍ଥା ପୁରା ଖରାପ କରିସାରିଲାଣି। ଦେଖିପାରୁଥିବେ, ବିୟର ବଟଲ ଭାଙ୍ଗିକି ପକେଇଛନ୍ତି ଏଇଠି। ପରିଷ୍କାର କରିବା ପାଇଁ କେହି ଚାହୁଁନାହାନ୍ତି ଓଡ଼ିଶାକୁ, ବିଚ୍ ମାନଙ୍କୁ। ସେପଟେ ବିଚ୍ ଅଛି, ଏଇଠି ଶୁଭମ ଅଛି, ସେଠି ଆମର ହେଲମେଟ, ହ୍ୟାଲୋ ହେଲମେଟ। ତ ଚପଲଟା ଛିଡ଼ିଲା ପୁଣି କେମିତି ଚପଲ ଛିଡ଼ିଗଲା କେମିତି ଦେଖିବା।
ଛିଡ଼ିଲେ ଯେ ବାହାରକୁ।
ଚପଲ ଛିଡ଼ିଲା ବୋଲି କଣ ଆପଣଙ୍କ ମତାମତ?
ନାଇଁ, ଚପଲ ଛିଡ଼ା ମୁଁ ଘରକୁ ଯିବି, ମୋ ବୋଉ ବାଡେଇବ।
ମୁଁ ତୋତେ କହୁଥିଲି ନା ଉପରକୁ ଆଣା ବୋଲି, ନା ମୁଁ ଆଇବି। ଆଉ କଣ କଣ ଅଛି ଗୋପାଳପୁରରେ ସେଇଟା ବି ଦେଖିବା। ମୁଁ 9 ବର୍ଷ ପରେ ଆସିଛି।
ତୁ ମତେ କହିଲୁ ଚପଲ ପିନ୍ଧିକି ଆସ ବୋଲି, ହେଲା ନହେଲେ ମୁଁ ଆସିନଥାନ୍ତି। ମୁଁ ଚପଲ ଚପଲ କିଣେଇ।
ଆଉ ଟୁକୁନିଆ ମତେ
ଅଣ୍ଡା ଦଉଛି ତ।
ହଡ଼ି।
ଜେଲି ଫିସ୍ ଯାକ ସବୁ ବାହାରେ ପଡ଼ିଛେ।
ବ୍ରିଟିଶ ସମୟର, ବ୍ରିଟିଶ ମାନେ ଆମମାନଙ୍କ ସହିତ ଯୋଉ ରାଜ କରୁଥିଲେ ସେ ସମୟର ଘର ଏଇଟା।
ଗାଇସ୍, ଦେଖିପାରୁଥିବେ, ଶଳା ଛୁଆ ଭଳିଆ ଖେଳୁଛନ୍ତି।
ଦେଖରେ ମତେ।
ମାୟା ଗଲେ।
ମଳିଆ କଲେ।
ଗାଇସ୍, ମୁଁ ଆପଣଙ୍କୁ ଝୁଲା ଝୁଲାତା ହୁଁ। ଗାଇସ୍, ପଡୁ ପଡୁ ବଞ୍ଚିଲି। ସେଟା ତ ଜୀବନ ଗାଣ୍ଡରେ ଉଠେଇ ପାରୁନୁ। ଗାଇସ୍, ଯିବା ଆଗ। ମାଗେ ଯାଉନି। ଆଉ ଥରେ ଯିବା। ଦେଖିପାରୁଥିବେ, ହସରୁମଟା ଆଉଛି ମୋ ଜୀବନ ଖାଇବା ପାଇଁ, ଖାଇପାରିବନି ଗାଇସ୍। କେତେ ଖାଲ ଦେଖିପାରୁଥିବେ। ମୁଁ ଆ ଉପରେ ବଇଛି, ଆ ଉପରେ ଧାର ଉପରେ ବଇଛି, ପଡ଼ି ମାନେ ରହିବନି ଗାଇସ୍। ଓ ଭାଇ, ଭ୍ୟୁ ଦେଖିପାରୁଥିବେ, ଥରେ ଦେଖେଇଛି ଆପଣଙ୍କୁ। ଦେଖ। ଟିକେ ନିଶା ହେଇଯାଇଛି।
ମୁଁ ଆସିଛି, ହେଲେ ମତେ ତମ ମିଡ଼ିଆକୁ ଦେଲେ ନାହିଁ। କିଏ ଗୋଟେ ମୋବାଇଲ।
ତାର ରିଏକ୍ସନ୍ ଦେଖିବା।
ଆଉ ଆମେ ବ୍ୟାକଗ୍ରାଉଣ୍ଡରେ ଅଛୁ।
ବ୍ୟାକଗ୍ରାଉଣ୍ଡ ଅଛୁ ଆମେ। ଆମ ଶୁଭମ ସିଟ୍ ଟିକେ ଦେଖେଇଦେ।
ବାପା, ଗୋଟେ ପିଠାଟା କହୁଛି ମୁଁ ଚପଲଟା ଓଲଟା ପିନ୍ଧିଛି।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ଭିଡ଼ିଓ କରି କରି ଦେଖ, ଇଏ ଭିଡ଼ିଓ କରି କରି ଡିପ୍ରେସନରେ ପଳେଇଛି। ଦେଖା ଦେଖା, ତ ଫଟୋ ଦେଖା, ତ ମୁହଁଟା ଦେଖା। ଡିପ୍ରେସନ
କିଛି କରିବନି।
ଲାଗଗଲି ରେ। ଇଏ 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 ଇଏ।
ବୁଢାଟା ଛୋଟ ପିଲା ପାଇଲା।
ଦେଖିପାରୁଥିବେ, ସେ ଟିକେ ଡିପ୍ରେସନ ଅଛି, ସେଥିପାଇଁ ସେ ଉଲ୍ଟା ଆସୁଛି।
आजकल के लौंडे।
ଏମିତିକା ଭଉଣୀ କାହାକୁ ନ ମିଳୁ।
ମନେ ବୁଝାଇ।
ପୁଣି ଏବେ ଦୋଳିରେ ଝୁଲି ହବ।
ଶୁଭମର ଗର୍ଲଫ୍ରେଣ୍ଡ ଫେରାର ହେଇଯାଇଛି, ସେ ଟିକେ ଡିପ୍ରେସନ ପଳେଇଛି, ସେଥିପାଇଁ ଏମିତି ହେଇଛି। ଶୁଭମର ଗର୍ଲଫ୍ରେଣ୍ଡ ପଳେଇଛି, ସେଇଥିପାଇଁ ସେ ଡିପ୍ରେସନ ଯାଇକି ଏମିତି ମେଣ୍ଟାଲ ହରକତ କରୁଛି।
ଟିକେ ପଚାରିଦେବା ଗର୍ଲଫ୍ରେଣ୍ଡର ନାଁଟା। ଶୁଣ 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 ଶୁଣ, କଣ ଗର୍ଲଫ୍ରେଣ୍ଡର ନାଁଟା କଣ କହିଦିଅ ଟିକେ।
ମୁଁ ଜାଣିନି।
ମୁଁ ଜାଣିନି ବୋଲି
ଖାଲି ବାପା ପାଖକୁ ପଳଉ।
ତାପରେ OMG।
ମୋଏ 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 ଭैया।
ଓକେ ଓକେ, ବସ ବସ, ଦି ଭାଇ ଭଉଣୀ ବସ ଏଇଠି। ଦେଖିବା କିଏ କେତେ ବାହାରି ଅଛ।
ମୋଏ ବସରେ। ଠିଆ ହଉନୁ ବେ।
ଦେଖିପାରୁଥିବେ, ସେ ଡିପ୍ରେସନ ପଳେଇଥିଲେ, ସେଥିପାଇଁ ଏଲି ଲାଜ ଲାଗୁନି ତତେ? ଏଇ ଏଇ ଏଇ, ଇଆ ଟିକେ ଦେଖିଲି ତ ଲାଜ ଲାଗୁନି ଟିକେ?
ଚାଲ ଯିବା, ଭୋକ ଲାଗିଲାଣି ବେ, ବିରିୟାନୀ ଖାଇବା।
ଚାଲ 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 ଚାଲ।
କଣ କହୁଛି, କେତେ ଖାଇବ?
चलो, बहुत बड़ी बात हो गई। वो गिरेगा गिरेगा।
ଦେଖିପାରୁଥିବେ, ତୁଣ୍ଡର ମୁଣ୍ଡିକୁ ପାଇଗଲା।
ଆଉ ଗୋଟେ କଥା ଦେଖିପାରୁଥିବେ, ଏଇଠି ଫ୍ରିରେ ଟଏଲେଟ୍ ଅଛି, ଆଭେଲେବଲ ଅଛି ଏଇଠି, ଆପଣମାନେ ଫ୍ରି ଟଏଲେଟ୍ କରିପାରିବେ। ସମୁଦ୍ରରେ ଲୋକମାନେ ଏବେ ଗହଳି ହେଇଗଲେଣି, କାହିଁକି ନା 4ଟା ପ୍ଲସ୍ ହେଲାଣି।
ଭୋକ ଲାଗିଲାଣି। ଖାଇବା। କଲୁ। ଖାଇବା କଲୁ, ଭୋକ ଲାଗିଲାଣି। ବିରିୟାନୀ ଖାଇବା, ଭୋକ ଲାଗିଲାଣି। ଆ କଲୁ, ମୋ ଭିତରେ ପୁରା ଦେ।
ଚାଲ।
ସତରେ ପୁରେଇ ହିଁ ଥାନ୍ତି ଗାଇସ୍।
ଆସ ଆମେ ନା ଏଇଠି ଏଣ୍ଡ ହବନି, ଆମେ ଏବେ ଯାଉଛୁ, କିଛିଟା ପାର୍ସଲ ଧରିବୁ।
ବିରିୟାନୀ ଖାଇବି।
ମୁଁ ତ ଚିକେନ ଖାଉନି, ସାଧା ବିରିୟାନୀ ଧରିବୁ।
ଅସୁରି।
କିଛିଟା ପାର୍ସଲ ଧରିକି ଘରକୁ ପଳେଇବୁ। ଏପଟେ ରାସ୍ତା ନାହିଁ, ଚାଲ ଇଆଡ଼େ ରିଟର୍ନ ଚାଲ। ଆରେ ଏପଟେ ଏପଟେ ଆସ। ରେ, ରେ, ରେ। ତୁ ଡିପ୍ରେସନରେ ପଳେଇଛି ବୋଲି ଏମିତି କହିଲେ ହବନି ରେ।
ଆଜିର ବ୍ଲଗ ମୁଁ ଏଇଠି ନା ଯଦି
ଫୁଲମାଳ ପକେଇ ଦେଇଥାନ୍ତେ ରେ ଆମକୁ।
ହେଲମେଟ ଛାଡ଼ିକି ପଳେଇ ଆସୁଛ। ଗାଇସ୍, ଦେଖିପାରୁଥିବେ, ଦିଦି ଏଡେ ଭୋକ ପାଗଳ ହେଲାଣି କି ହେଲମେଟ ଛାଡି ପଳାଇଥିଲା। ଗାଇସ୍, ଦେଖିପାରୁଥିବେ, ଅଶ୍ୱିନୀ ଦୌଡ଼ି ଦୌଡ଼ି ପଳେଇଛି।
ରେ।
ମାମୁକୁ ଜୁମ୍ କରି ଦେଖୁଛି।
ପୁରା।
ଦେଖିପାରୁଥିବେ କେମିତି ଅନ୍ନଟା ଆମକୁ ଖାଇବ।
ଏବେ 3ଟା ହେଇଛି, ଲାଇଟ୍ ହାଉସ୍ 4ଟା ପରେ ଖୋଲା ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ମିଶିବା ନେକ୍ସଟ ଭ୍ଲଗ୍‌ରେ।